ମତେ ବା
ମାମା ମନ ହେଲାନି
କା ନାଇଁ, ସିଏ ତ ଯାହା ଚକୋଲେଟ ଖାଇବ।
ଏଇ କିଛି ଖାଉନି।
ହୁଁ।
ଏଇ ଚକୋଲେଟ ଗୁଡ଼ା କିଛି ଖାଉନି।
ହଁ, ଖାଇଦବନି ଦେନେ ତାକୁ ଦିଆ ହଉନି। ଏଟା ଆଜୁ ଖାଇନେ ପୋକ ଖାଇବନି।
ଗାଡି ଖାଇନି ଗାଡି ଖାଇନି।
ହଁ, ସେ ତା ସରିଯାଇଥିବ ଯଦି ଫେର ଛାଣିବ ମିସ୍ତ୍ରୀ ସବୁବେଳେ।
ଅଳପ ଥିଲା ଲୋ, ପୁଣି ସାଙ୍କିବ।
ତାର ଫେର ଛାଣିବ।
କିଲୋ।
ମାଛ ହେଇଗଲା ରେଡି।
ଢେର ଦେଇ ଦେଇଛୁ ନା ଆମ ଘରକୁ କାଲି ବାସି ସେଦିନ ଦେଇଥିଲା ବୋଲି କାଲି ଆମ ଘରକୁ ଆଉ ଦେଇନି।
ଏଠି ହବ ମଟନ ହିସାବରେ।
ତା ଭାଇ କହୁଥିଲେ କଣ ଲାଗୁଛି ଦେଇତା ହେଲା ହେଲା।
ଆଁ?
ତା ଭାଇ କହୁଥିଲେ କଣ ଲାଗୁଛି।
କଣ କନି?
ସେଇଠୁ ଛାଙ୍କିକି ଦେଇଛନ୍ତି ସେ କାଲି ଆମ ଘରକୁ ପରଦିନ ଦେଇଥିଲା ନା।
ତମ ଘଟି ଅଳପ ଦେଇଛି ନା ବହୁତ ଦେଇଛି?
ବାସି ମୁଠି ଦେଇ ଖାଇଦେଲେ।
ଆମ ଘଠୁ ନେଇଯିବ ଆଉ ଦିଟା, ଏରା ହାପିଲେ ଦେଇଛି।
ଆମର ଆଠ ଘର 10 ଘର ବଣ୍ଟା ହଉଛି।
ଆମର ସେଇ ବଣ୍ଟା ହେଇକି ବି ସୁଦ୍ଧା ଅଧିକା ଅଛି, ନେଇଯିବ।
ବାସି ମୁଠି ତିନି ଖଣ୍ଡ ଖାଇଛୁ ଦିଟା ଦିଟା, ମୁଁ ତ ଦିଟା ଖାଇଛି ନା, ଦିଟା ତିନିଟା ନାଇଁ ଖାଇଛନ୍ତି ନା କାଲି ଛାଙ୍କିଲା ଯୋଉ ଦିଟା ଦେଇଥିଲି ତାଙ୍କୁ ଖାଇଥାନ୍ତା।
କଣ କଣ ଦିଆଗଲା? ତେଲ ଛଣା ପିଠା। ହଁ, ମିଠା ସେଇ ଯୋଉ ବାପା ଆଣିଥିଲା।
ହଁ, ସେ ଆଣିଥିଲା ଯୋଉ।
ମେଘଟା ହବ ବୋଧେ ବେଳଓଳିଆ, ଏଇ ପଟଟା ଉଠେଇଛି ନା।
ହୁଁ।
ପୁରା ଦୁବଲା କରିଦେଲାଣି। ଆମ ବାପନ ଯାଇକି ଦିଥର ଦେଖିକି ଆଇଲା, କହିଲା କେତେବେଳେ ଆସିବେ ମିତାଲ ଦେଇ। ତାପରେ ତା ହଁ।
କଣ କରୁଥିଲା? ସେ ଭାଉଜ ମିଶା ଯାଇକି ଆସିବେ।
ହଁ, ତା ମାଉସୀ ଯେମିତି ଫୋନ କଲା ଯୋଉ ମନା।
ଆଉ ସିଏ ମନା କହିଲା ଆମେ ଆଉ କେତେବେଳେ ଯିବୁ। ସିଏ ନୁନୁ ମରୁଛି କହୁଛି ମାଉସୀ କଂସଟା ଧଇଲେ।
ଲୋ, ସେଦିନ ଭାତ ପକେଇଛନ୍ତି ନା ତୁ ବଢି ନାହାନ୍ତି, ଖାଲି ଚିଏଁ ଚିଏଁ ହେଇଛନ୍ତି ନା।
ଆଉ ବଢି ନାହାନ୍ତି ନା ସିଏ ଯାଉ ମାସ କାଣ୍ଟରୁ ଧଇନେ ସିଏ କୋଉ ତାର ଆସିବେ ଗଲେ ଶନିବାରିଆ ପଳେଇ ଆସିବେ ବେଳ କଥା।
ସିଏ। ହୁଁ।
ରହିଲେ ସବୁ କଙ୍କଡ଼ା ଧରିବୁ ରବିବାର ଦିନ ପଳେଇବେ।
ରବିବାର ନେଇକି ଯିବେ। ହଉ, ସେ ବଢନ୍ତୁ ଟିକେ, ଏଥିରେ ବଢି ନାହାନ୍ତି, ଛୋଟ ଛୋଟ ହେଇଛନ୍ତି।
ତା ଦେଇ ଭାଇ ଗଲେ କହୁଛି କଙ୍କଡ଼ା ଦେଶୀ କଙ୍କଡ଼ା ମାଉସୀ କହୁ କହୁ ଗୋଟେ କି ଦିଟା, ଗୋଟେ କି ଦିଟା କବିତା କହିଲୁ ଚାରି ପକେଇ ତ ଦେଇ କହୁଛି ମାମା ସେ ନେଇପାରିବ ନା।
ମାଉସୀ କହ ଏଇ ମାଛଟା ନେଇଯିବ, ନେଇକି ଫ୍ରିଜ ନା ଗ୍ୟାସର ଟିକେ ବସେଇ ଦେଇଥିବ। ଗରମ କରିକି, ସେ ତ ଗରମ ଅଛି, ଖାଇଲା ବେଳକୁ ଲେଟ୍ ହବ, ଗରମ କରିକି ଖାଇବ, ନେଇଯା। ନା, ତା ମାଉସୀ ଡାକିବ, ଧରିଛି ନା ଆମର କଣ।
ଆଉ ମୁଁ ନେଇଥିବି ନା। ମୁଁ ନେଇପାରିବି।
ଆ ମଟନଟା ନେଇ ଆଇ ଟିକେ, ସେ ଥାକର ଅଛି, ନେଇ ଆନି।
କର ନା ତା ଗଣ୍ଠି ସେଇଟା ଖାଇକି ସେଇ ଖାଇବ।
ସେଟା ସମୀର ସିଝା ହେଇଛି, ଏଟା ଅଲଗା ରନ୍ଧା ହେଇକି ସିଟି ମରା ହବ।
ସୁପ୍ ପିଅ, ସେଇ ଯୋଉ ସିଝା ହେଇକି ରସଟା କଢ଼ାଲ,
ହୁଁ।
ହଁ।
ଟିକେ ତେଲ ଟିକେ ଲୁଣ ହଳଦୀ ପକେଇଦେଲି, ରସଟା ପିଇଲେ ଫେର ମାଂସଟା ରନ୍ଧା ହେଇଛି, ସେ ବି
ସେଟା ଅଧେ କିଲୋ ପରେ ଆଣିଛୁ।
ହୁଁ।
ଖାଇବ।
ଅଧେ କିଲୋ ପରେ ଆଣିଛୁ।
ସେଇଟା 400 ଟଙ୍କାର ଆଣିଛି, ଆଉ ଚର୍ବି କାଟି ଦେଇଛି। ଆମ ସମୀରର ଚର୍ବି ଦେଇଥିଲା 400-300 ଟଙ୍କାର, ଇଏ 400 ଟଙ୍କା।
ଧଳାଟା ଚର୍ବି।
ସେ କିଲେ ଟୋଟାଲ ଦେଇଛି, କିଲେ 100।
ତାର 300 ଟଙ୍କାର।
ସେଟା ପଇସା ସେଟା
ହୁଁ।
କାଲି ଦେଖିବା
ତରକାରୀ କରିକି
ଏଇଟା କଣ ଦେଇଥିଲ ମଟନ? ଏଇଟା କଣ? ଏଇଟା ତ ଖାଇପାରିବେନି। ଏଇ ଏଇ
ଭାରି ସେଇଟା ଛେନା ଦିଆ ପିଇଲେ ପକେଇ ଦେଇ ଦିଟା ପକେଇ
ରଖିପଡ଼ିଲେ ସଇଲା, କୁକୁର ନେଇଯିବ।
ସେ କୁଣ୍ଡ ଆଣିକି ଚାରିଟା ଦେଇଛନ୍ତି ଆଉ କହିଲେ ଦବ ଆଉ ତ ଭାଇ
ନାନୀ ଦେଇଦେନି ଭଜାଟା
କହିଲା କହିନାହିଁ ତ ତମକୁ ହେଟା ଗୋଟେ ଭିଡିଓ ଦେଖିକି କହିଲେ ହେଟା ପିନ୍ଧୁଛୁ କାହିଁକି କହିଲେ।
ସବୁ ପିନ୍ଧି ସାରିଲୁଣି। ହେଇ କେତେ ତୋତେ ସଉକର ଭାଇ ରଖୁଛନ୍ତି ଦେଖ।
ଆଉ ଶୁଣୁ ଆସିକି କାଲି ମୁଁ କହିଲି ଦେଖେଇନି କାଲି, ମୁଁ ଦେଖୁନି ଏଇଟା ଶୁଖା ହେଇଛି ଯୋଉ ଏଇଟା ପିନ୍ଧିକି ଫଟୋ ଉଠେଇଥିଲି ଖରାପ ନା?
ହଁ।
କହିଲେ ନା, ଏଟା ଚଳିବ।
ହଁ।
ଆଉ ଯୋଉ ତୁ ହେଟା ଦି ଖଣ୍ଡ ପିନ୍ଧୁଛୁ ହେଟା ଶଳା ଫୁଲୁଡ଼ି ବି ପିନ୍ଧୁଛୁ।
ଇସ୍।
ଫୁଲଦାନୀ ତ ମୋର ପିନ୍ଧୁନି ଆମେ ପିନ୍ଧିଲେ କଣ
ଯାହା ତୁ କଣ ପିନ୍ଧୁଛୁ, ତୁ କଣ ଏ କରୁଛୁ, ସେ କଥା ଦେଖୁଛନ୍ତି କହୁଛନ୍ତି।
ଆଉ ଗୋଟେ ଝିଅକୁ ମୁଁ ସାୟା ବା ପିନ୍ଧେଇକି କହୁଛି ଶାଢ଼ୀ ଆଣିଲ, ସେ ନେଇକି ଗଡରେଜର ଲୁଚେଇକି ଆଉ ଗୋଟେ ଶାଢ଼ୀ କାଢ଼ିକି ମତେ ଦଉଛି ଆଣି, ହେଟା ତ ନାହିଁ।
ହେଇ। କିଏ ମାମା?
ହଁ ବା, ମାନେ ବାପ ଝିଅକୁ ବେଶୀ ବେଶୀ ହେଇଛନ୍ତି ଶାଢ଼ୀ ଏ ଶାଢ଼ୀ ଗୁଡ଼ା ରଖିଛି।
ପ୍ରେସରଟା ଆଣ, ଖାଲି ସିଟି ଦେଇଦେନେ ଦିଟା ତିନିଟା ହେଇଯିବ ଆଉ।
ଆମେ ମୁଁ ଚନ୍ଦ୍ରାମଣି ଦେଇକି ମଙ୍ଗଳସୂତ୍ର ଆଉ ଗୋଟେ ଦିନ ଭାରି ମାନେ
ନା, ଆର ବର୍ଷ ଖୋଳା ହେଇନି, ଏ ଯୋଉ ଗଲା ତା 1300 ଖୋଳା ହେଇଥିଲା। ହଁ, କହୁଛନ୍ତି ନା ଏତେ ବଟେ ମାଡ଼ିଏ ଖଣ୍ଡେ ବାହାରି।
ନଲୁ। ସେଇଟା ଯୋଉ କନିବାଲ କହିଲା ଯୋଉ ଆଉ ଗୋଟେ ପଇସା।
ଓହୋ, ଏଇଟା ଏବେ କରୁଛୁ?
ହୁଁ।
କେତେ ପଇଲା?
ସେଇଟା ବା ଦେଇ ଦେଇକି ଯୋଉ ସେଟା ହେଲା 15,000 କେତେ ଟଙ୍କା ଏଟା 16,000।
ପୁରୁଣାଟା ହେଲା 15,000, ଏଟା 22 କ୍ୟାରେଟ ନା? ହଁ।
ହୁଁ, 22,000।
ତୋର ବଡ଼ଟା ହେଇଥିଲା, ଭଲଟେ ତୋର ଥିଲା ଲୋ।
ହୁଁ, 6-7 ଗ୍ରାମର ତ।
ଲୋ, ତୋର ଭାଙ୍ଗି ଯାଇଥିଲା ନା?
ମୋର ଭାଙ୍ଗି ଯାଇଥିଲା।
ଓହୋ।
ସେଇ ଦେନି ଯେ ମୋର ଆଗର ପଟା ନେଇଥିଲେ ଆଉ 2-4 ହଜାର ଅଧିକା ହେଇଥାନ୍ତା, 2 ହଜାର।
ଏ ଗାଁରୁ ଆସିକି ନେବେ। ହଁ, ଏତେ ବଡ଼ଟା କାହିଁକି? ଏଟା ତ ହାତଟା କ'ଣ ଲମ୍ବା ହେଇପାରୁନି କି?
ଏଇଟା
ନା ତମକୁ କିଏ ଟାଣିକି ଧରୁଛି? ହାତଟା ଲମ୍ବା କରିଦିଅନ୍ତ। ହଁ, ନା, ତମକୁ କାହିଁ ଗୋଟେ ଡୁଜର ଡାକିମୁ, ଡୁଜର ଡାକିମୁ।
ସେ କହୁଛି ଆର ବାଟରେ ଲଗେଇଛୁ ନା ଖାଲି ଏଇଟା ଉଲ?
କ'ଣ ଉଲ ଆର ବାଟରେ ଅଛି ହେନା, ଏଇ ବର୍ଷିଆ ସବୁ ପଡ଼ିଛି ନା ଛୋଟ ଛୋଟ। ଆଉ ଏଇଟା ଯାହା ପୁରୁଣା ହେଇ 2 ବର୍ଷ ବର୍ଷେ ଖୋଳା ହେଇନି, ଆଉ ଅଳ୍ପ ପଡ଼ିଛି।
ଆର ବାଟ ସବୁ ଉଲ ପଡୁଛି। ଯିବା ବେଳକୁ ଚିତ୍ରା ଅଧା ବୁଝିକି ଯିବା।
ସେଟା ଜଙ୍ଗଲ ହେଇଛି, ଜୁକ ନାଗି ସେଟା ଜଙ୍ଗଲ ହେଇଛି, ସେଟା ସଫା ହେଇନି।
ସେ ବାରି ଭିତରେ କିଛି ନାହିଁ, କାଟିଲେ
ଯାହା ଏଇଠି ଏଇ ଭେଣ୍ଡି ଦୁଇଟା, ଜହ୍ନି ଦୁଇଟା ଏବେ ଲଗେଇନି, ନହେଲେ ଆଉ ନାହିଁ।
ତାର ନବ ନା ପାଣି।
ଏବେ ତ ମଟନ୍ ପ୍ରସ୍ତୁତ ହେଇଯିବ, କାହିଁକିନା ସିଟି ଖାଲି ଦୁଇଟା ଦେଇଦେଲେ ହେଇଯିବ। ଆଉ ନନା, ନାନୀ, ଭାଇ ଆସିଛନ୍ତି ଦେଖିବା ପାଇଁ ସ୍ୱାମୀର ହାତ ଯେଉଁ ଭାଙ୍ଗି ଯାଇଛି, ଆଉ ସେଥିପାଇଁ ସବୁ ମଟନ୍ ହେଇଛି, ମାଛ ବି ହେଇଛି। ଆଉ ଖାଇଲା ପର୍ଯ୍ୟନ୍ତ କାହିଁକିନା ରହିହେବନି, କାହିଁକିନା ବର୍ଷା ଉଠେଇଲାଣି, ମୋବାଇଲରେ ବି ଆଉ ଚାର୍ଜ ନାହିଁ। ରହୁଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର।